ବାଲେଶ୍ୱର ଆଇଟିଆଇ ନିକଟରେ ଥିବା ଲକ୍ଷ୍ମୀ ମନ୍ଦିର ସରକାରୀ ଜାଗା ଉପରେ ଅବସ୍ଥିତ। ଓଟି ରୋଡ ଚଉଡ଼ା ହେଉଥିବାରୁ ଜିଲ୍ଲା ପ୍ରଶାସନ ରାସ୍ତା ପାର୍ଶ୍ୱରେ ଥିବା ସମସ୍ତ ବେଆଇନ ଭାବରେ ଗଢ଼ାଯାଇଥିବା ଘର ଓ ମନ୍ଦିର ଉଚ୍ଛେଦ କରୁଛନ୍ତି। ଲକ୍ଷ୍ମୀନାରାୟଣ ମନ୍ଦିର ଏହି ପରିସରଭୁକ୍ତ ହେଉଥିବାରୁ ତାହାକୁ ଜିଲ୍ଲା ପ୍ରଶାସନ ଭାଙ୍ଗିବା ପାଇଁ ନୋଟିସ୍ ଦେଇଥିଲା। ପୂର୍ବରୁ ଏହାର କିଛି ଅଂଶ ମଧ୍ୟ ଭଙ୍ଗା ଯାଇଥିଲା। ଜାନୁଆରୀ 28 ତାରିଖରେ ମନ୍ଦିର ଭାଙ୍ଗିବା ପାଇଁ ସେଠାରେ ଉପସ୍ଥିତ ହୋଇଥିଲା ପ୍ରଶାସନ। ମନ୍ଦିର ପ୍ରଶାସନ ମନ୍ଦିରର ଆଗ ଅଂଶ ଭାଙ୍ଗିବା ପାଇଁ ପ୍ରତିଶ୍ରୁତି ଦେବାରୁ ଜିଲ୍ଲା ପ୍ରଶାସନ ସେଠାରୁ ପ୍ରତ୍ୟାବର୍ତ୍ତନ କରିଥିଲା। ମନ୍ଦିର ପ୍ରଶାସନ ଉପଜିଲ୍ଲାପାଳଙ୍କ କଥା ଅନୁସାରେ ମନ୍ଦିର ଆଗ ଅଂଶ ଭାଙ୍ଗିଥିଲେ। ସେଥିପାଇଁ ତାଙ୍କୁ 40,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ହେଲେ ଜିଲ୍ଲା ପ୍ରଶାସନ ସେଥିରେ ସନ୍ତୁଷ୍ଟ ହୋଇନାହିଁ। ଗତକାଲି ସେଠାରେ ସେମାନେ 144 ଧାରା ଜାରି କରିବା ସହିତ ଆଜି ସେମାନେ ସଦଳବଳ ଆସି ଲକ୍ଷ୍ମୀନାରାୟଣ ମନ୍ଦିର ଭାଙ୍ଗିଛନ୍ତି।
ମାସେ ତଳୁ ତ ଆମକୁ ଆସିଥିଲେ, ମାନେ ବହୁତ ପୋଲିସ ପ୍ରଶାସନ, ସବ୍ କଲେକ୍ଟର ଆସିଥିଲେ। ଯେହେତୁ ଆମର ସବ୍ କଲେକ୍ଟର କହିଲେ ଭାଙ୍ଗିବା ପାଇଁ, ଆମେ ଯେତିକି ଭାଙ୍ଗିବା ପାଇଁ କୁହାହେଲା ଭାଙ୍ଗିଦେଲୁ। ସବ୍ କଲେକ୍ଟର କହିଲେ ହଁ, ଠିକ୍ ଅଛି। ତେଣୁକରି ସେ ତ ଭାଙ୍ଗି ପାରିଲେନି। ଦୁଇଟି ଜେସିବି ଆସିଥିଲେ, ଭାଙ୍ଗି ପାରିଲେନି। ଆମେ ନିଜ ତରଫରୁ 25,000 ଟଙ୍କା ଖର୍ଚ୍ଚ କରି ଭାଙ୍ଗିଲୁ। ସବ୍ କଲେକ୍ଟର କହିଲେ ଠିକ୍ ଅଛି। ତାପରେ ହଠାତ୍ କାଲି କଲେକ୍ଟର, ଏସ୍ପି ଆସିଲେ ଯେ ଭିତରୁ ଭଙ୍ଗାଯିବ ବୋଲି ଡିସିସନ୍ ନିଆହେଲା। କଲେକ୍ଟର କ୍ୱେଶ୍ଚନ୍ କରାହେଲା, ସାର୍, ଆପଣ କହିଲେ ଆମକୁ ଏତିକି ଭାଙ୍ଗିବା ପାଇଁ, ଆମେ ଖର୍ଚ୍ଚ କଲୁ 25,000 ଟଙ୍କା, ଆପଣ ପୁଣି ଆଜି କାହିଁ ଡିସିସନ୍ ନେଲେ? କିଏ ଦେଇଛି? ଆମେ କହିଲେ ସବ୍ କଲେକ୍ଟର ଦେଇଛି, ଲିଲୁ ବାବୁ ଦେଇଛନ୍ତି ବୋଲି ଆମର ସବ୍ କଲେକ୍ଟର ଦେଇଛନ୍ତି। କିନ୍ତୁ ସବ୍ କଲେକ୍ଟର ସେଟା ଟୋଟାଲି ମନା କରିଦେଲେ। ତା ଅର୍ଥ ଆମ ମନ୍ଦିର ତରଫରୁ ଆମକୁ 25-30 ହଜାର ଟଙ୍କା ଅଯଥା ଖର୍ଚ୍ଚ କରାଇଲେ, ଆମ ସବ୍ କଲେକ୍ଟର କରାଇଲେ, ଆଉ କିଛି ବେନିଫିଟ୍ ହେଲା ନାହିଁ। ପୁଣି ଲାଷ୍ଟରେ ଭାଙ୍ଗିଲେ। ଆଉ ନିରୁପାୟ ଆମେ, ଆଉ କ'ଣ କରିବା? ଆଉ ଆମକୁ ବି ଗୋଟେ ଦିନ ଟାଇମ୍ ଦେଇଥିଲେ ବି ଆମେ ଆଉ କିଛି ସେଭ୍ କରିଥାନ୍ତୁ। ମନ୍ଦିର ଗ୍ରିଲ୍, ସାମ୍ନା ଗେଟ୍, ବହୁତ କଷ୍ଟଲି ଜିନିଷ ଲାଗିଥିଲା, ଦେଲେ ନାହିଁ। ସାଙ୍ଗେ ସାଙ୍ଗେ ଏଣେ ମିଟିଂ ଡାକିଲେ, ଏଣେ 144 ଜାରି କରିଦେଲେ। ଆମକୁ ଡାକିକି ବି ଅପମାନିତ କଲେ। ଆମକୁ 6ଟା ଡାକିଲେ, ମିଟିଂ ଡାକିଲେ, ଏପଟେ ଦେଖିଲା ବେଳକୁ 5ଟା 45ରେ 144 ଜାରି କଲେଣି। ଯେଉଁଟା ଆମକୁ ଡାକିକି ଅପମାନିତ କଲେ। ଆମେ ତ ସହଯୋଗ କରୁଛୁ, ଆମକୁ ଏମିତି ଡାକିକି ଆମକୁ ଅସମ୍ମାନ କରତେ ଆମକୁ ଠିକ୍ ଲାଗିଲାନି। ଭାରି ଦୁଃଖିତ ସେ ପାଇଁ ଆମେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ, ତହସିଲଦାର, ଏଡିସନାଲ ଏସ୍ପି, ଏସ୍ଡିପିଓ, ଦୁଇଟି ଥାନାର ଅଧିକାରୀ, ପୂର୍ତ୍ତ ବିଭାଗର ଏସ୍ଡିଓ, ଜେଇ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଓ ପୁଲିସ ଫୋର୍ସ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ନାଇଁ, ବାଲେଶ୍ୱରବାସୀଙ୍କ ସୁବିଧା ପାଇଁ ମେନ୍ ରୋଡ଼ର ଏକ୍ସପାନ୍ସନ୍ ଏବଂ ଡ୍ରେନ୍ କନଷ୍ଟ୍ରକ୍ସନ୍ ପାଇଁ ଆଜି ଏଠି ଲକ୍ଷ୍ମୀନାରାୟଣ ମନ୍ଦିର ଭଙ୍ଗା ହେଉଛି। 140 ଧାରା ଜାରି ହେଇଛି ଏବଂ କାମ ସୁରୁଖୁରୁରେ ଚାଲିଛି। ନାଇଁ, କାମ ସରିବା ପର୍ଯ୍ୟନ୍ତ ରହିବ। ଚାଲିଛି, ବର୍ତ୍ତମାନ ତ ଚାଲିଛି। ଆଉ ବର୍ତ୍ତମାନ ଏଭିକ୍ସନ୍ କାମ ଚାଲିଛି। ନାଇଁ, କିଛି ବିଶୃଙ୍ଖଳା ସୃଷ୍ଟି ହେଇନି, ଚାଲିଛି। ନାଇଁ, ଆମର ଡ୍ରେନ୍ ରାସ୍ତା ଏକ୍ସପାନ୍ସନ୍ ହେବା ଯେଉଁ ପର୍ଯ୍ୟନ୍ତ ଇଏ ଅଛି, ସେଇ ପର୍ଯ୍ୟନ୍ତ ଆମେ ଭାଙ୍ଗିବୁ।
ଆସନ୍ତୁ ଶୁଣିବା ମନ୍ଦିର ନିକଟରେ ବସିଥିବା ଲକ୍ଷ୍ମୀମଣି ମାରାଣ୍ଡିଙ୍କର କଥା। ଲକ୍ଷ୍ମୀମଣି ଆଜକୁ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ସେଠାରେ ବସି ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲେ। ଆଜି ମନ୍ଦିର ଭଙ୍ଗା ହେବାରୁ ସେ ମନ୍ଦିର ଆଗରେ ବସି କାନ୍ଦୁଥିବାର ଦେଖିବାକୁ ମିଳିଥିଲା। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ପୁଅ ନାହିଁ, ଝିଅ ନାହିଁ, 3 ବର୍ଷ ହବ ବହୁତ ଆହୁରି।
ହଁ ନା।
3-4 ବର୍ଷ ହେଲା।
କେତେ ଟଙ୍କା ପାଉ?
ନା, କିଏ ଦବ ଟଙ୍କାଟେ, କିଏ ଦବ 2 ଟଙ୍କା ନାହିଁ, ସେଟା ମୁଁ ଚଳିଯାଏ।
ଆଜି କିସ ହେଉଛି ଏଠି? ଭଙ୍ଗା ହଉଛି ନା କିସ?
ହଁ, ଭଙ୍ଗା ହବ ଏଇ।
ବସିବ କୋଉଠି?
ଆଉ ସେଇ ତ ବସିଲେ କାନ୍ଦୁଛି, କୋଉଠି ବସିବ ବାବା? କିଏ ମତେ ଖାଇବାକୁ ଦବ? ଲୁଗାପଟା ସବୁ ବାବୁ ମାନେ ଦିଅନ୍ତି। ଆଉ ମନ୍ଦିର ଭାଙ୍ଗିଲା, ଆଉ ମନ୍ଦିରକୁ ଆସିବେ ନା, ଆଉ କାହିଁକି କ'ଣ ତା ବସି ସେତେ କାନ୍ଦୁ।
କେବଳ ମନ୍ଦିର ଭିତରେ ଦିଅଁ ଅଛନ୍ତି। ନାଟ ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଗରେ ନାଳ ହେବା ପାଇଁ ଜିଲ୍ଲା ପ୍ରଶାସନ ଏ ପ୍ରକାର ପଦକ୍ଷେପ ନେଇଛି। ସହରର କେବଳ ସେହି ସ୍ଥାନରେ ଭଙ୍ଗାଯିବ ନା ଅନ୍ୟ କେଉଁଠି ଜିଲ୍ଲା ପ୍ରଶାସନ ହାତ ମାରିବ, ତାହା ଦେଖିବାକୁ ବାକି ରହିଲା।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।